ବର୍ତ୍ତମାନର ବ୍ରେକିଂ ଖବର, ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଇଭିଏମ୍ ନେଇ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଇଭିଏମର ତଥ୍ୟ ନ ହଟାଇବା ଲାଗି ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଇଭିଏମ୍ ପ୍ରସଙ୍ଗରେ କୋର୍ଟରେ ହୋଇଥିଲା ଆବେଦନ। ଏ ଆବେଦନ ଉପରେ ସୁପ୍ରିମକୋର୍ଟ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଇଭିଏମର ତଥ୍ୟକୁ ନ ହଟାଇବା ପାଇଁ ଏହି ନିର୍ଦ୍ଦେଶ ରହିଛି। ଇଭିଏମ୍ ପ୍ରସଙ୍ଗରେ କୋର୍ଟରେ ଆବେଦନ କରାଯାଇଥିଲା। ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଇଭିଏମ୍ ନେଇ। ତେବେ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଉଛି ଯେ ଇଭିଏମର ତଥ୍ୟ ହଟାଯିବ ନାହିଁ। ତେବେ ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶ ରହିଛି ଇଭିଏମ୍ ପ୍ରସଙ୍ଗରେ କୋର୍ଟରେ ଯେହେତୁ ଆବେଦନ ହୋଇଥିଲା, ଆବେଦନକୁ ନେଇକି ଶୁଣାଣି ହୋଇଛି ବା ରାୟ ଆସିଛି ସୁପ୍ରିମକୋର୍ଟଙ୍କର ଏବଂ ସେ ନିର୍ବାଚନ କମିଶନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଇଭିଏମ୍ ର କୌଣସି ପ୍ରକାର ତଥ୍ୟ ନ ହଟାଇବା ପାଇଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହୁଛି। ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ଆସୁଛି ଇଭିଏମ୍ ପ୍ରସଙ୍ଗରେ। ଏହାକୁ ନେଇ କୋର୍ଟରେ ମଧ୍ୟ ପୂର୍ବରୁ ଆବେଦନ କରାଯାଇଥିଲା, ଆବେଦନର ଶୁଣାଣି ହୋଇଛି। ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଇଭିଏମ୍ ନେଇ ଆବେଦନ ଉପରେ ଯେଉଁ ଶୁଣାଣି ହୋଇଛି ସେଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ତଥ୍ୟ ନ ହଟାଇବା ପାଇଁ। ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହୁଛି ଇଭିଏମର କୌଣସି ତଥ୍ୟ ନ ହଟାଇବା ପାଇଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁଛି। ତେବେ ଏହା ଆମେ କହିପାରିବା ଯେ ଇଏ ଯେଉଁ ଆବେଦନଟି କରାଯାଇଥିଲା ତାର ଶୁଣାଣି ହେବା ପରେ ସୁପ୍ରିମକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ରହିଛି ଏବଂ ଯାହା ସେଥିରେ ସୁପ୍ରିମକୋର୍ଟ କହିଛନ୍ତି ନିର୍ବାଚନ କମିଶନକୁ ଇଭିଏମର କୌଣସି ପ୍ରକାର ତଥ୍ୟ ହଟାଯିବ ନାହିଁ। ନିର୍ବାଚନ କମିଶନକୁ ଏହି ସିଧାସଳଖ ବର୍ତ୍ତମାନ ନିର୍ଦ୍ଦେଶ ରହୁଛି ସୁପ୍ରିମକୋର୍ଟଙ୍କର, ଇଭିଏମ୍ ନେଇ ଆବେଦନ ଉପରେ କୌଣସି ପ୍ରକାର ତଥ୍ୟ ହଟାଯିବ ନାହିଁ ଏବଂ ଇଭିଏମ୍ ପ୍ରସଙ୍ଗରେ କୋର୍ଟରେ ଆବେଦନ କରାଯାଇଥିଲା। ଆସନ୍ତା 15 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ମଧ୍ୟ ଇସିଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ଦିନ ମଧ୍ୟରେ ନିର୍ବାଚନ କମିଶନକୁ ଉତ୍ତର ରଖିବାକୁ ପଡ଼ିବ। ତେବେ ଏହା 15 ଦିନ ଭିତରେ କ'ଣ ଉତ୍ତର ରଖୁଛନ୍ତି ନିର୍ବାଚନ କମିଶନଙ୍କ ତରଫରୁ ଏବଂ ଏହି ନିର୍ଦ୍ଦେଶକୁ କିଭଳି ପାଳନ କରୁଛନ୍ତି ତା ଉପରେ ହିଁ ନଜର ରହିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଯେଉଁ ଆବେଦନ କରାଯାଇଥିଲା, ବର୍ତ୍ତମାନ ସମୟରେ ଆଗକୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ମିଳିବା ପରେ କ'ଣ ରହିବ ତାଙ୍କର ଭୂମିକା, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହୁଛି।
ଦେଖନ୍ତୁ, ଆପଣଙ୍କର ଯୋଉ ଇଲେକ୍ସନ ଗଲା, ସେଥିରେ ବହୁତ ରାଜ୍ୟରେ ଏବଂ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ମାନଙ୍କରେ ଲୋକମାନଙ୍କର ଗୋଟେ ଆସିଲା ମେସେଜ ଯେ ଏଠି ଇଲେକ୍ସନ ସ୍ୱଚ୍ଛତା ଭାବରେ ହେଇନି ଏବଂ ଆମ ରାଜ୍ୟ କଥା ମଧ୍ୟ କହିବା, ସେଠି ସ୍ୱଚ୍ଛତା ହେଇନି ବୋଲି ମନଙ୍କର ପ୍ରଶ୍ନ ଆସିଲା। କାହିଁକିନା ଲୋକମାନେ ଫିଲ୍ଡ ଦେଖୁଛନ୍ତି ଯେ ଯୋଉ ଦଳ ଏକ୍ସ ଦଳ ଭଲ କ୍ୟାଣ୍ଡିଡେଟ୍ ଭଲ ପରଫର୍ମାନ୍ସ କରିଛି, ଭଲ ଭୋଟ ପାଇଛି, କିନ୍ତୁ ବାସ୍ତବରେ ଦେଖିଲା ବେଳକୁ ସେୟା ହେଇନି। ତେଣୁ ଏଇ ତମାମ ଥରା ଦେଖିବା ଆପଣ ଯେତେ ଆସେମ୍ବଲି ଆସୋସିଏସନ ଅଛି ଏବଂ ଯେତେ ଏମପି ଆସୋସିଏସନ ଅଛି 510, ଏଠି ସବୁ ପ୍ରକାର ଲୋକଙ୍କର ଯେ ଯୋଉ ପ୍ରକାର ସେମାନେ ଯେତେବେଳେ ଇଲେକ୍ସନର ଭୋଟ ଗଣତି ହେଲା ଏବଂ ଭୋଟ ଗଣତି ପରେ ଯୋଉ ରେଜଲ୍ଟ ଆସିଲା, ଲୋକମାନେ ସ୍ତମ୍ଭିତ ହେଇଗଲେ ଯେ ଏପରି କେମିତି ସମ୍ଭବ ହେଲା। କାହିଁକିନା ଲୋକମାନେ ଯାହା ଦେଖୁଛନ୍ତି ଯେ ମୋ କନଷ୍ଟିଚୁଏନ୍ସିରେ ଯେ ମୁଁ ଦେଖିଲି ଯେ ଏଠି ଏଇ ଏକ୍ସ ପ୍ରାର୍ଥୀ ବହୁତ ଭୋଟ ପାଇଛନ୍ତି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲା ବେଳକୁ ଜେଡ୍ ଏଥିରେ ଇଲେକ୍ସନ ଜିତୁଛି। ତେଣୁ କାହିଁକି ସମ୍ଭବ ହେଲା? ଏବଂ ଏକଥା ନେଇକି ମଧ୍ୟ ଆପଣଙ୍କର ଷ୍ଟେଟ ମାନଙ୍କରେ ଏବଂ ଆପଣଙ୍କର ମାନେ ହାଇକୋର୍ଟ ମାନଙ୍କରେ ଏବଂ ଆପଣଙ୍କର ସୁପ୍ରିମକୋର୍ଟ ମଧ୍ୟ ବହୁତ ଇଲେକ୍ସନ କେସ୍ ପେଣ୍ଡିଂ ରହିଲା ଏବଂ ସେଠି ସବୁଠି ଗୋଟିଏ କଥା ଆସିଲା ଯେ ଏଠି ଯୋଉ ସ୍ୱଚ୍ଛ ଇଲେକ୍ସନ ହେଇନି, ଇଭିଏମ୍ ମେସିନରେ ଟେମ୍ପରିଂ ହେଇଛି ବା ଯୋଉ ବୁଥ ଗୁଡ଼ିକରେ ପ୍ରିଜାଇଡିଂ ଅଫିସର ମାନେ ଠିକ ଭାବରେ ଯୋଉମାନେ ଆସିଛନ୍ତି ଭୋଟ ଦେବା ପାଇଁ, ଯୋଉମାନେ ବିଶେଷ କରି ନିରକ୍ଷର ମାନେ, ସେମାନଙ୍କର ମଧ୍ୟ ଠିକ ଜାଗାରେ ତାଙ୍କୁ ଭୋଟ ଦିଆଯାଇନି। ଏପରି ବହୁତ କିଛି ଗୋଟିଏ ଆସିଲା ଯୋଉଟା କି ପ୍ରାୟତଃ ସାଧାରଣତଃ ଆସେନି। ଆସେ କିଛି ନା କିଛି ମାତ୍ରାରେ ଗୋଟେ ଆସେ, ଇଲେକ୍ସନରେ ଆସେ, କିଛି ଗୋଟେ ଟେମ୍ପରିଂ ହେଇଛି କୁହନ୍ତୁ, ବହୁତ ବହୁତ ଦଖଲ ହେବା କଥା କୁହନ୍ତୁ ବା ଯୋଉ ଯାଉଛି ଯୋଉ ଭୋଟରଟି ତାକୁ ଏକ୍ସ ଦେବାର ଚାହୁଁଛି, ତାକୁ ୱାଇ ତାକୁ ବଟନ ଟିପିବାକୁ କୁହାଯାଉଛି, ଏସବୁ କଥା ହୁଏ। କିନ୍ତୁ ଏଇ ଯୋଉ କଥାଟି ଆସିଲା ଏଥିରେ ଏବଂ ବିଭିନ୍ନ ଯୋଉ ଆସିଲା ମକଦ୍ଦମା ସବୁ ଇଲେକ୍ସନକୁ ନେଇକି, ସେଠି ସୁପ୍ରିମକୋର୍ଟ ତାକୁ ମନେ କଲେ ଯେ ନାଇଁ, ସବୁ ଇଭିଏମ୍ ମେସିନ ତାକୁ ସୁରକ୍ଷିତ ରଖାଯାଉ। କାହିଁକି ନା ଯେପରି ଗୋଟେ ଡକ୍ୟୁମେଣ୍ଟ ଯଦି ସୁରକ୍ଷିତ ରହିବନି, ଗୋଟେ ଯଦି ମେସିନ୍ ଯଦି ସୁରକ୍ଷିତ ରହିବନି, ଗୋଟେ ଇଲେକ୍ସନ ଯେତେବେଳେ ଆପଣ ଇଲେକ୍ସନ କେସ୍ ଗୁଡ଼ିକ ଅଛି, ସେତେବେଳେ ମକଦ୍ଦମା ଚାଲିବ, ହୁଏତ ତାର ବାସ୍ତବତା ସିଆ ନଥିବ। ତେଣୁ ସିଏ ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ସମସ୍ତ ଇଭିଏମ୍ ମେସିନ୍ ଗୁଡ଼ିକୁ ସୁରକ୍ଷିତ ରହିବ ଏବଂ ସେଗୁଡ଼ିକ ମଧ୍ୟ ସିଲ୍ କଭର ରହିବ ଏବଂ ସେଗୁଡ଼ିକ ମଧ୍ୟ ଯୋଉ ଯେମିତି ଭାବରେ ସୁରକ୍ଷିତ ଆମର ଇଲେକ୍ସନ ପୂର୍ବରୁ ଯେମିତି ବ୍ୟାଲେଟ ବକ୍ସ ଗୁଡ଼ିକ, ଇଲେକ୍ସନ ପରେ ଯୋଉ ବ୍ୟାଲେଟ ବକ୍ସ ଯେମିତି ରହିଥାଏ, ସେପରି ଭାବରେ ସେଇ କଥାକୁ ମେଣ୍ଟେନ କରିବା ପାଇଁ ସେ କହିଛନ୍ତି। କାହିଁକିନା ସିଏ ସୁପ୍ରିମକୋର୍ଟ ବୋଧେ କୋଉଠି ଗୋଟେ ଜାଣିବାକୁ ପାଇଲେ ଯେ ନାଇଁ, ଏଇ ଯୋଉ ଇଲେକ୍ସନ ହେଇଛି ଏଥିରେ ସ୍ୱଚ୍ଛତା ବିଶେଷ ଭାବରେ କରାଯାଇନି ଏବଂ କୋଉଠି ନା କୋଉଠି ଗୋଟେ ଦଳକୁ ବା ଗୋଟିଏ କ୍ୟାଣ୍ଡିଡେଟକୁ ଗୋଟେ ସୁହାଇଲା ପରିକା କୋଉଠି କରାଯାଇଛି, ବିଶେଷ କରି ଯେଉଁମାନେ ସବୁ ଶାସନରେ ଅଛନ୍ତି ସେମାନଙ୍କ କଥା ଏଠି ଉଠୁଛି। ତେଣୁ ଯେହେତୁ ଗଣତନ୍ତ୍ରର ଏଇ ଗୋଟେ ବଡ ପ୍ରକ୍ରିୟା ଇଲେକ୍ସନ, ଏଇ ପ୍ରକ୍ରିୟାକୁ ଯଦି ଆମେ ଠିକ ଭାବରେ କରିବାନି ବା ଏଠି ଯଦି ଆମେ ଜନମତକୁ ଏଡେଇ ଦେବା, ଏଠି ମଧ୍ୟ ଲୋକଟି ଯାହାକୁ ଚାହୁଁଛି ଭୋଟ ଦେବା ପାଇଁ ସେ ସେଠି ଭୋଟ ଦେଇପାରୁନି ଏବଂ ଏଠି କୋଉଠି କୋଉଠି ଗୋଟେ ପ୍ରଲୋଭନ ଦେଖାଯାଉଛି, ଏଠି କୋଉଠି ଗୋଟେ ଧମକ ଦେଖାଯାଉଛି।
ନିଶ୍ଚିତ ଭାବରେ ଯେହେତୁ ପୂର୍ବରୁ ବହୁତ ପ୍ରଶ୍ନ ମଧ୍ୟ ଉଠିଥିଲା ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ ହୋଇଥିଲା ଏବଂ ଇଭିଏମକୁ ନେଇକି ମଧ୍ୟ ଅନେକ ଏହାକୁ ଗ୍ରହଣ ମଧ୍ୟ କରିପାରିନଥିଲେ। ତେଣୁ ଏସବୁ କେମିତି ଗୋଟେ ସ୍ୱଚ୍ଛ ରହିପାରିବ, ତେଣୁକରି ଯାହା ବି ତାଲିକା ରହିଛି ସେସବୁକୁ ମଧ୍ୟ ଏବେ ନ ହଟେଇବା ପାଇଁ କୁହାଯାଇଛି। ତା ସହିତ ଯେଉଁ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟଙ୍କ ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ଆସିସାରିଛି ଯେ ଇଭିଏମ୍ ପ୍ରସଙ୍ଗରେ କହିଛନ୍ତି ତଥ୍ୟକୁ ନ ହଟାଇବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି ନିର୍ବାଚନ କମିଶନଙ୍କୁ। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି ଆମେ କହିପାରିବା ସୁପ୍ରିମକୋର୍ଟଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।